ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଯିବା ବନ୍ଧାକୋବିରେ କିଛି ଭଲ ରେସିପି ବନେଇବା। ସେଥିପାଇଁ ମୁଁ ବନ୍ଧାକୋବିକୁ କିଛି ସମୟ ପାଇଁ ସିଝେଇ ଦେବି। ସେଥିରେ ଅଳ୍ପ ପାଣି ଦେଇକି ଆମେ ସିଝେଇ ଦେବା। ସେଥିରେ ଲୁଣ ଟିକେ ଦେବା। ସିଝେଇ ସାରିଲା ପରେ ଆମେ ତାକୁ ବନେଇବା। ସେଥିରେ ଆମେ କିଛି ତେଲ ପକାଇବା। ସେଥିରେ ଅଳ୍ପ ଜିରା। ଜିରା ଫୁଟି ସାରିଲା ପରେ ଆମେ ସେଥିରେ ପିଆଜ ଆଡ଼୍ କରିବା। ଗୋଟେ ତେଜପତ୍ର ଆଡ଼୍ କରିବା। ପିଆଜ ଟିକେ ସମୟ ଲାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଲାଲି ହେବାକୁ ଆସିଲାଣି। ସେଥିରେ ମୁଁ କିଛି ମସଲା ପ୍ରସ୍ତୁତ କରିକି ରଖିଥିଲି, ସେଇଟା ଆମେ ଆଡ଼୍ କରିବା। ଗୋଟେ ଟମାଟୋ ଆଉ କିଛି ଅଳ୍ପ ରସୁଣ ଆଉ ହାଫ୍ ଇଞ୍ଚର ଅଦା ଆଉ ଗୋଟେ ପିଆଜ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରେ ଆମେ ଏବେ କିଛି, ଯେତିକି ଆପଣ ରାଗ ଖାଇପାରିବେ ସେତିକି ଅନୁସାରେ ଆପଣ ଲଙ୍କା ପାଉଡ଼ର ନେଇପାରିବେ। ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଲାଷ୍ଟରେ ହଳଦୀ ପାଉଡ଼ର। ଆକୁ ଆମେ ଭଲ ଭାବରେ କଷିବା। ଆମେ ଭଲ ଭାବରେ କଷି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲାଟି ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି। ମୁଁ ଏଥିରେ ଟମାଟୋ ମଧ୍ୟ ଆଡ଼୍ କରିସାରିଛି। ମୁଁ ମସଲାରେ ବାଟି ଦେଇଛି। ଆପଣ ଚାହିଁଲେ ମସଲାରେ ବାଟି ପାରିବେ, ନହେଲେ କାଟିକି ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ମୋର ଯେଉଁ ବନ୍ଧାକୋବି ଆଳୁ ମୁଁ ସିଝେଇଥିଲି, ମୁଁ ଏବେ ସେଇଟାକୁ ଏବେ ଆଡ଼୍ କରୁଛି। ଆକୁ ଏବେ ଛାଡ଼ିଦେବା 10 ମିନିଟ୍। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କଭର୍ ଦେଇଦେବା, ଆକୁ 10-15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବନ୍ଧାକୋବି ତରକାରୀ ହେଇଗଲାଣି। ମୁଁ ଆକୁ ପ୍ଲେଟ୍ରେ ସର୍ଭ କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବନ୍ଧାକୋବି ତରକାରୀ ହେଇଗଲା। ଆପଣ ଏହା ରୁଟି, ନାନ୍, ପରଠା ସାଙ୍ଗରେ ମଧ୍ୟ ଖାଇପାରିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି କହିବେ। ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ ଦେବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି।